ମୁଁ କୁଞ୍ଜବିହାରୀ ମହାକୁଡ଼ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ କେବିଏମ୍ ଲର୍ଣ୍ଣିଂ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବହି ବଦଳିଥିବା ଗୋଟେ ଚାପ୍ଟର ଉପରେ ଆଲୋଚନା କରିବା। ଚାପ୍ଟରର ନାଁ ହେଉଛି ସଲିଟାରୀ ରିପର, ଲେଖିଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଆଉ ଡେରି ନକରି ଶୀଘ୍ର ଭିଡ଼ିଓକୁ ଯିବା।
ଓମ୍ ଗଂ ଗଣପତୟ ନମଃ। ସରସ୍ୱତୀ ନମସ୍ତୁଭ୍ୟಂ ବରଦେ କାମରୂପିଣୀ, ବିଦ୍ୟାରମ୍ଭ କରିଷ୍ୟାମି ସିଦ୍ଧି ଭବତୁ ମେ ସଦା। ଗଣେଶ ଓ ସରସ୍ୱତୀଙ୍କ ନାଁ ନେଇ ଆମେ ପାଠ ଆରମ୍ଭ କରିବା। ପଦ୍ୟର ନାଁ ହେଉଛି ସଲିଟାରୀ ରିପର, ଲେଖିଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଲିଡ୍ ଇନ୍ରେ ଲେଖିଛନ୍ତି, "A thing of beauty, joy for ever." ସୁନ୍ଦର ତୃପ୍ତିର ଅବସାଦ ନାହିଁ। The scenic view of a picturesque sight pleasure our eyes. ପ୍ରତ୍ୟେକ ସୁନ୍ଦର ଜିନିଷ ଆମ ଆଖିକୁ ଖୁସି ଦେଇଥାଏ। Haunting melody of cuckoos soothe our soul. ଅର୍ଥାତ୍ ବିଚରଣ କରୁଥିବା କୋଇଲିର ସ୍ୱର ଆମ ହୃଦୟକୁ ଶାନ୍ତି ଦେଇଥାଏ। A swoonful tone of singer amuse our heart. ଏଇଟାରେ ସ୍ନୁଲଫୁଲ, ସୁନଫୁଲର ଅର୍ଥ ଅର୍ଥାତ ଯୋଉଟା ଆମର ଗୋଟେ feelings, express the feelings or emotion. ସେଇ ଯୋଉ ଇମୋସନ ବା ଯୋଉ ସଙ୍ଗୀତ ଗାଇଥାଏ ସିଙ୍ଗର, ସେଇଟା ଆମ ହୃଦୟକୁ ଅଧିକ ସୁଖ ଦେଇଥାଏ। The moment we take leave the side of sound, ଯଦିଓ ସେ ଗୀତ ଠାରୁ ଆମେ ଦୂରେଇ ଯାଉଥାଉ, they occurring recurring in flashback. ଏଠି ଗୋଟେ ୱାର୍ଡ ଲେଖା ଅଛି ରିକରିଂ। ଦେଖ, ଏ ରିକରିଂର ଅର୍ଥ ଆଉ ଥରେ ଘଟିବା, ଯୋଉଟା ହେଉଛି ହାପନିଂ ଏଗେନ୍। ରିକରିଂ ଫ୍ଲାସବ୍ୟାକ୍ ଆମକୁ ଅତୀତକୁ ନେଇଯାଇଥାଏ। We can hardly part of them. ଆମେମାନେ ତାଠାରୁ ବର୍ତ୍ତି ପାରିବା ନାହିଁ। The voice and vision have long lasting effect on us. ତାଙ୍କର ସ୍ୱର ବା କିଛି ଛବି have long lasting effect, ଆମ ଉପରେ ଅଧିକ ପ୍ରଭାବ ପକାଇଥାଏ। They continue to the perennial memory with us. Perennial memory, ଏଇଠି ଗୋଟେ ୱାର୍ଡ ଅଛି ଦେଖ, ପେରିନିଆଲ ମେମୋରି। ପେରିନିଆଲର ଅର୍ଥ ସବୁବେଳେ ପାଇଁ ରହିବା, ଯୋଉଟା ଏକ୍ଜିଷ୍ଟିଂ ଅଲ୍ ଟାଇମ୍। ସେଇଟା ଆମର ସେ ଯୋଉ ତାର ସଙ୍ଗୀତ ବା ଗୀତ ଆମ ମେମୋରିର ସବୁବେଳେ ପାଇଁ ଥାଏ। They never cease to us. ସେ ସିଜ୍, ସିଜ୍ର ଅର୍ଥ ନଷ୍ଟ ହୋଇଯିବା। ସେ କେତେବେଳେ ହେଲେ ଆମ ମନରୁ ନଷ୍ଟ ହୋଇନଥାଏ। ତାପରେ ଲେଖା ହେଇଛି, "Have you experience such calming beauty or music?" ତମେ ଏଇ ମ୍ୟୁଜିକ୍ ବା ବ୍ୟୁଟି ବିଷୟରେ କେବେ ତମର ଏକ୍ସପିରିଏନ୍ସ ହେଇଛି କି? You have must, ନିଶ୍ଚିତ ଭାବରେ ହେଇଥିବ। We let's read the following ପାଇଁ ଆମେ ପଢ଼େଇବା। Notes how the music Scottish girl exercised everlasting impact on the mind of William Wordsworth. କେମିତି କବିଙ୍କର ୱିଲିୟମ ୱାର୍ଡସୱାର୍ଥଙ୍କ ମନରେ ସେ ଗଭୀର ରେଖାପାତ କରିଛି, ସେ ବିଷୟରେ ପଢ଼ିଛି। ବର୍ତ୍ତମାନ ଆମେ ଫାଷ୍ଟ ଷ୍ଟାଞ୍ଜାକୁ ଯିବା। ଫାଷ୍ଟ ଷ୍ଟାଞ୍ଜାରେ ସେ ଲେଖିଲା, "Behold her singing in the field, yon solitary Highland lass, reaping and singing by herself, stop her or gently pass." ଏଇଟାରେ ଦେଖ, ଫାଷ୍ଟ ଲେଖା ହେଇଛି ବିହୋଲ୍ଡ ହର, ତାକୁ ଦେଖ, ସିଙ୍ଗଲ ଇନ୍ the field, ଏକୁଟିଆ ଫିଲ୍ଡରେ କାମ କରୁଛି। ୟନ୍ ସଲିଟାରୀ, ଏଇଟାରେ ୟନ୍ର ଅର୍ଥ ଦ୍ୟାଟ୍ ବା ସେ। କ'ଣ? That. Yon solitary, ସେଇ ଏକୁଟିଆ, ହାଇଲ୍ୟାଣ୍ଡ ଲାସ୍, ହାଇଲ୍ୟାଣ୍ଡ ଅର୍ଥ ଉଚ୍ଚ ଭୂମିରେ ରହୁଥିବା ଝିଅ, ଲାସ୍ ଅର୍ଥ ଝିଅ। ଅର୍ଥାତ୍ ଇଏ ସେଟାରେ କ'ଣ କହିଲା? Behold her singing in the field. Behold her, ତାକୁ ଦେଖ, ଏକୁଟିଆ ସେ ଫିଲ୍ଡରେ କାମ କରୁଛି। ୟନ୍ ସେ, ସଲିଟାରୀ ହାଇଲ୍ୟାଣ୍ଡ ଗାର୍ଲ, ସେ ଏକୁଟିଆ ଉଚ୍ଚ ଭୂମିରେ ରହୁଥିବା ଝିଅ। ଏଠାରେ ହାଇଲ୍ୟାଣ୍ଡ ଯୋଉ ଲେଖା ହେଇଛି, ହାଇଲ୍ୟାଣ୍ଡର ଅର୍ଥ ଉଚ୍ଚ ଭୂମି। କାହିଁକି ସ୍କଟଲ୍ୟାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ହାଇଲ୍ୟାଣ୍ଡ, ଗୋଟେ ହେଉଛି ଲୋଲ୍ୟାଣ୍ଡ। ଇଏ ହାଇଲ୍ୟାଣ୍ଡର ଝିଅ, ତେଣୁକରି ହାଇଲ୍ୟାଣ୍ଡ ଲାସ୍ ବୋଲି ଲେଖା ହେଇଛି। ରିପିଂ ଅର୍ଥ କାଟିବା, ସିଙ୍ଗିଂ ଅର୍ଥ ଗୀତ ଗାଇବା, ହରସେଲ୍ଫ ଅର୍ଥାତ୍ ସିଏ ଏକୁଟିଆ ଗୀତ ଗାଉଛି ଆଉ ଫସଲକୁ ତାର କାଟୁଛି। ଷ୍ଟପ୍ here, କିଛି ସମୟ ଅପେକ୍ଷା କର, ଅର୍ ଜେଣ୍ଟଲି ପାସ୍, ନହେଲେ ତମେ ତମ ରାସ୍ତାରେ ଧୀର ସ୍ଥିର ଭାବରେ ଯାଇପାର। ଏଠାରେ କହିବାର ଅର୍ଥ ହେଲା, ଲେଖକ ଯୋଉ କହିଛନ୍ତି, ବିହୋଲ୍ଡ ହର, ତାକୁ ଦେଖ, ସିଙ୍ଗଲ ଇନ୍ the field, ଏକୁଟିଆ ସେ କ୍ଷେତରେ କାମ କରୁଛି, yon solitary highland lass, yon ଅର୍ଥ ସେଇ ଏକୁଟିଆ ଉଚ୍ଚ ଭୂମିରେ ରହୁଥିବା ଝିଅଟା, reaping and singing by herself, ସେ ଏକୁଟିଆ କାଟୁଛି ଏବଂ ଗୀତ ମଧ୍ୟ ଗାଉଛି। ଷ୍ଟପ୍ here, ତା ଗୀତ ଶୁଣିବାକୁ ଯଦି ଅଛି କିଛି ସମୟ ଅପେକ୍ଷା କର, ଓର୍ ଜେଣ୍ଟଲି ପାସ୍, ନହେଲେ ତମେ ଯାଇପାର। ନେକ୍ସଟ ପାରାଗ୍ରାଫକୁ ଯିବା। ନେକ୍ସଟ ପାରାଗ୍ରାଫରେ କହିଲା, Alone she cuts and bind the grain. Alone ଏକୁଟିଆ, କଟ୍ସ ଅର୍ଥ କାଟିବା, ବାଇଣ୍ଡସ୍ ଅର୍ଥ ବାନ୍ଧିବା, ଗ୍ରେନ୍ ଅର୍ଥ ତାର ଫସଲ। ହେଲେ ଏକୁଟିଆ ସେ ତାର ଫସଲକୁ କାଟୁଛି ଏବଂ ବାନ୍ଧୁଛି। And singing a melancholy strain, singing ଗୀତ ଗାଇବା, ମିଲାଙ୍କୋଲି ଷ୍ଟ୍ରେନ୍ ଦୁଃଖପୂର୍ଣ୍ଣ ସ୍ୱରରେ, ମିଲାଙ୍କୋଲି ଷ୍ଟ୍ରେନ୍ ଦୁଃଖପୂର୍ଣ୍ଣ ସ୍ୱରରେ ଗୀତ ଗାଉଛି। Oh listen, for the vale profound. ଏଇଠାରେ ଲିସିନ୍ ଅର୍ଥ ଶୁଣିବା, ଭେଲ୍ ଅର୍ଥ ଭ୍ୟାଲି ଉପତ୍ୟକା, ପ୍ରଫାଉଣ୍ଡ ଅର୍ଥ ଗଭୀର। ଗଭୀର ଉପତ୍ୟକାରେ ସେ ଗୀତ ଗାଉଛି, ସେଟା ଶୁଣ। Is overflowing with the sound, overflowing ଅର୍ଥ ଉଛୁଳିବା ବା କମ୍ପମାନ ହେବା, ୱିଥ୍ the sound ତା ସାଉଣ୍ଡରେ। ବର୍ତ୍ତମାନ ପାରାଗ୍ରାଫର ଅର୍ଥ କ'ଣ ଦେଖିବା। ଏ ପାରାଗ୍ରାଫ ଅର୍ଥ, Alone he cuts and bind the grain, ସେ ଏକୁଟିଆ କାଟୁଛି ଏବଂ ବାନ୍ଧୁଛି ତା ଫସଲକୁ। ସିଙ୍ଗିଂ ଏ ମିଲାଙ୍କୋଲି ଷ୍ଟ୍ରେନ୍ କ'ଣ ନା ଦୁଃଖପୂର୍ଣ୍ଣ ସ୍ୱରରେ ଗୋଟେ ଗୀତ ଗାଉଛି। ଓ ଲିସିନ୍ ଶୁଣ, the vale is profound is overflowing with the sound, ଏ ଯୋଉ ଗଭୀର ଉପତ୍ୟକାଟା ଓଭରଫ୍ଲୋଇଂ ହେଉଛି ଅର୍ଥାତ୍ ତା ସ୍ୱରରେ କମ୍ପମାନ ହେଉଛି, ୱିଥ୍ the sound ତା ସ୍ୱରରେ। ତାପରେ ନେକ୍ସଟକୁ ଯିବା। No nightingale did ever chant. Nightingale ଗୀତ ଗାଉଥିବା ପକ୍ଷୀ। No nightingale did ever chant. ଚାଣ୍ଟର ଅର୍ଥ ଗୀତ ଗାଇବା ବା ଉଚ୍ଚାରଣ କରିବା। ସେ ଯୋଉ ଗୀତ ଗାଉଥିବା ପକ୍ଷୀ ମଧ୍ୟ କେବେ ବି ଏପରିକା ଉଚ୍ଚାରଣ କରିନଥିଲା। More welcome notes to the weary band. Welcome ଅର୍ଥ welcome କରିବା, ସ୍ୱାଗତ କରିବା। ନୋଟ୍ସ ସ୍ୱର, ୱେରି ବାଣ୍ଡ ଅର୍ଥାତ ଥକି ଯାଇଥିବା ଦଳ। Of the traveller of shady hand. Traveller କହିଲେ ତମେମାନେ ସବୁ ଜାଣିଛ, ଟ୍ରାଭେଲର କହିଲେ ବାଟୋଇ ବା ପଥିକ। Some shady hand, shady hand କହିଲେ ଛାୟା ଥିବା ସ୍ଥାନରେ ବିଚରଣ କରୁଥିବା traveller. Among the Arabian sand ଅର୍ଥାତ୍ ଆରବ ଦେଶର ମରୁଭୂମିରେ। ୟାର ଅର୍ଥ ପୁରାପୁରି ଦେଖିବା। No nightingale did ever chant, ଏ ଗୀତ ଗାଉଥିବା ପକ୍ଷୀ ମଧ୍ୟ କେବେ ବି ଏପରିଆ ଉଚ୍ଚାରଣ କରିନଥିବ। More welcome notes to the weary band. Welcome notes, welcome କରିବା, ତାକୁ ସ୍ୱାଗତ କରୁଥିଲା ନୋଟ୍ସରେ ୱିଥ୍ ୱେରି ବ୍ୟାଣ୍ଡ। ୱେରି ବ୍ୟାଣ୍ଡ ଅର୍ଥାତ ସେ କ୍ଳାନ୍ତ ହୋଇଥିବା ଦଳ। କୋଉ ଦଳ? ପଥିକ ଦଳ। Of the traveller in the shady hut, ଯୋଉ ସେଡି ହଣ୍ଟ ଅଛି ବା ଛାୟାରେ ଯୋଉ ବିଚରଣ କରୁଥିବା ବା ବସିଥିବା ଟ୍ରାଭେଲର ମାନଙ୍କୁ ସେ ଯୋଉ ଗୀତ ଗାଇକି welcome କରୁଛି, କୋଉ ଜାଗାରେ? ଏମଙ୍ଗ ଦ ଆରବିଆନ ସ୍ୟାଣ୍ଡ, ଆରବ ଦେଶରେ। ନେକ୍ସଟ ପାରାଗ୍ରାଫ ଯିବା। The voice is so thrilling, never was heard. The voice was so thrilling. Thrilling କହିଲେ ହୃଦୟସ୍ପର୍ଶୀ। Thrilling was never heard, କେବେ ଆମେ ଶୁଣି ନଥିବା। In the spring time, ବସନ୍ତ ଋତୁରେ, from the cuckoo bird, cuckoo bird ଅର୍ଥ କୋଇଲି, breaking the silence of the sea. Breaking ଅର୍ଥ ଭଙ୍ଗ କରିବା, ସାଇଲେନ୍ସ ନୀରବତା, ସି ଅର୍ଥ ସମୁଦ୍ରର। Among the farthest of Hebrides, among the farthest of Hebrides, farthest ଦୂରରେ ଥିବା। ହର୍ବିଟ୍ସ ୟାର ଅର୍ଥ କ'ଣ? ହର୍ବିଟ୍ସ ଅର୍ଥ ଦ୍ୱୀପ ସମୂହ। ଦ୍ୱୀପ ସମୂହ କ'ଣ? Cluster of island. ସ୍କଟଲ୍ୟାଣ୍ଡର ଯୋଉ ଆଇଲ୍ୟାଣ୍ଡ ଅଛି ତାକୁ କୁହାଯାଉଛି ହର୍ବିଟ୍ସ। କେତେକ ଆଇଲ୍ୟାଣ୍ଡ ମିଶିକି ସେ ହର୍ବିଟ୍ସ ବୋଲି କୁହାଯାଉଛି। କ୍ଲଷ୍ଟର ଅଫ ଦ୍ୱୀପ ସମୂହ। ବର୍ତ୍ତମାନ ୟାର ଅର୍ଥ କ'ଣ ଦେଖିବା ପାର କରା। The voice is so thrilling that never heard, ତାର ଏପରି ହୃଦୟସ୍ପର୍ଶୀ ସ୍ୱର କେବେ ହେଲେ ଶୁଣା ଯାଇନଥିଲା। In the spring time from the cuckoo bird, ଅର୍ଥାତ୍ ବସନ୍ତ ଋତୁରେ ଏ କୋଇଲି ଦ୍ୱାରା breaking the silence of the sea, ସମୁଦ୍ରର ଶାନ୍ତିକୁ ସେ ଭଙ୍ଗ କରିଥାଏ। କୋଉଠାରେ ନା among the farthest of her, ଦୂରରେ ଥିବା ଦ୍ୱୀପ ସମୂହକୁ। ତାପରେ ଯିବା next. Will no one tell me what she sing?
କିଏ ମୋତେ କହିପାରିବ ସେ କି ଗୀତ ଗାଉଛି କି? ପରହାପ୍ସ ବୋଧହୁଏ, ପ୍ଲେଣ୍ଟିଭ ଦୁଃଖପୂର୍ଣ୍ଣ, ନମ୍ବର୍ସ ଅଫ the flow, ପ୍ଲେଣ୍ଟିଭ ଦୁଃଖପୂର୍ଣ୍ଣ ଗୀତ ଗୁଡ଼ିକ, ଫର ଦ ଅନହାପି, ଅନହାପି ବୋଲେ କ'ଣ ଜାଣିଛ? ଦୁଃଖପୂର୍ଣ୍ଣ। ଫାର ଅଫ୍ ଥିଙ୍ଗସ୍ ଦୂରରେ ବା ବହୁତ ଦୂରରେ ଘଟିଥିବା, ଅତୀତରେ ଘଟିଥିବା ଜିନିଷ। From the battles long ago ବା ଯୁଦ୍ଧ ବିଷୟରେ ସେ ଗୀତ, ବ୍ୟାଟେଲ୍ସ। ବର୍ତ୍ତମାନ ୟାର ଅର୍ଥଟା କ'ଣ ଦେଖିବା। Will no one tell me what she sings? କେହି ମୋତେ କହିପାରିବ କି ସେ କି ଗୀତ ଗାଉଛି? Perhaps the plaintive numbers of flow, ବୋଧହୁଏ କିଛି ଦୁଃଖପୂର୍ଣ୍ଣ ଗୀତ ଗୁଡ଼ିଏ ଗାଉଛି। For old unhappy and far things, for old ପୁରୁଣା, ଅନହାପି ଦୁଃଖପୂର୍ଣ୍ଣ, ଫାର୍ ଅଫ୍ ଥିଙ୍ଗସ୍ ଅତୀତର ଗୀତ, ଆଣ୍ଡ ବ୍ୟାଟେଲ୍ସ ଏଲଙ୍ଗ ଏଗୋ ଯୁଦ୍ଧର ଗୀତ ମଧ୍ୟ ହୋଇଥାଇପାରେ। ତାପରେ ନେକ୍ସଟ ପାରାଗ୍ରାଫକୁ ଯିବା। Or it some humble lay, or it some humble lay. Humble ଲେର ଅର୍ଥ ସାଧାରଣ ବା ଅର୍ଡିନାରୀ, ନହେଲେ ସେ ସାଧାରଣ ବା ଅର୍ଡିନାରୀ ଗୀତର। ଫ୍ୟାମିଲିଆର ମ୍ୟାଟର ଟୁଡେ, ଫ୍ୟାମିଲିଆର ଚିର ପରିଚିତ, ଟୁଡେ ଦୈନନ୍ଦିନ ଜୀବନ ବିଷୟରେ। ସମ୍ ନ୍ୟାଚୁରାଲ ସରୋ ପ୍ରାକୃତିକ ଦୁଃଖ ହେଇପାରେ, ଲସ୍ ହରେଇଥିବାର ହେଇପାରେ, ପେନ୍ ବା କଷ୍ଟଜନିତ ହେଇପାରେ। ଇଟ୍ ହାଜ୍ ବିନ୍ ଯୋଉଟା ଘଟୁଛି, ଆଣ୍ଡ ମେ ବି ଏଗେନ୍ ଆଉ ଥରେ ଘଟିଥାଇପାରେ। ୟାର ଅର୍ଥ ଜାଣିବା କ'ଣ? Or it some more humble, ନହେଲେ ଇଏ ସାଧାରଣ ବା ଅର୍ଡିନାରୀ ଗୀତ ହୋଇଥିବ। ଫ୍ୟାମିଲିଆର ମ୍ୟାଟର ଅଫ୍ ଟୁଡେ ବା ଚିର ପରିଚିତ ନୀତିଦିନିଆ ଗୀତ ହୋଇଥିବ। ସମ୍ ନ୍ୟାଚୁରାଲ ସରୋ କିଛି ପ୍ରାକୃତିକ ଦୁଃଖ, ଲସ୍ ହରେଇବା ଅର୍ଥାତ୍ ସେ କାହାକୁ ହରେଇଛି, ଅର୍ ପେନ୍ ବା ସେ କଷ୍ଟ ପାଇଛି, ସେ ବିଷୟରେ ସେ ଗୀତ ଗାଉଛି। That has been ଯେଉଁଟା ଘଟିଛି, ଆଣ୍ଡ ମେ ବି ଏଗେନ୍ ଆଗକୁ ମଧ୍ୟ ଘଟିପାରେ। What are the theme? Theme କହିଲେ ଏଟା ବିଷୟ, ଏ ଗୀତର ବିଷୟ କ'ଣ? ଦ ମେଡେନ୍ ସଙ୍ଗ, ମେଡେନ୍ କହିଲେ ଅବିବାହିତ, ଗାଉଛି, ସଙ୍ଗ କହିଲେ ଗାଉଛି। As if the song could have no ending, ସତେ ଯେମିତି ଏ ଗୀତର ଏଣ୍ଡିଂ ବା ଶେଷ ନାହିଁ। I saw her singing at her work, ମୁଁ ଦେଖୁଛି ସିଙ୍ଗିଂ ଏଟ୍ ହର୍ ୱାର୍କ, ସେ ତାର କାମରେ ଗୀତ ଗାଉଛି। And over the sickle bending, ଏଟାର ସିକେଲର ଅର୍ଥ ଦା, ଯୋଉଟାରେ ଫସଲ କଟା ହୁଏ। Or over the sickle bending, ତାର ଦାକୁ ଧରିକି ସେ ନଇଁ ନଇଁ କାଟୁଛି। ୟାର ବର୍ତ୍ତମାନ ଅର୍ଥ ଦେଖିବା କ'ଣ? Whatever the theme, ସେ ଗୀତର ବିଷୟ କ'ଣ? ଦ ମେଡେନ୍ ସଙ୍ଗ, ସେ ଅବିବାହିତ ଝିଅଟା ଗାଉଛି। As if she song could have no ending, ସତେ ଯେମିତି ତା ଗୀତର କିଛି ଅନ୍ତ ନାହିଁ। I saw her singing at her work, ମୁଁ ଦେଖୁଛି ସେ ତା କାମରେ ଗୀତ ଗାଉଛି। And over the sickle bending, ତା ଦାକୁ ଧରିକି ସେ ନଇଁ ନଇଁ ଫସଲ କାଟୁଛି। ତାପରେ ନେକ୍ସଟକୁ ଯିବା। I listen motionless, ମୁଁ ଗୋଟେ ଜାଗାରେ ଠିଆ ହେଇଛି। ମୋସନଲେସ୍, ମୋସନ କହିଲେ ଚଳପ୍ରଚଳ, ବିନା ଚଳପ୍ରଚଳରେ ମୁଁ ଦେଖୁଛି, ଷ୍ଟିଲ୍ ଗୋଟେ ଜାଗାରେ ସ୍ଥିର ହୋଇ। ଆଣ୍ଡ ଏଜ୍ I mounted, ଉପରକୁ ଚଢ଼, ମାଉଣ୍ଟେଡ୍ ଅପ୍ the heel, ମୁଁ ଯେତେବେଳେ ପାହାଡ଼ ଉପରକୁ ଚଢ଼ିଲି, ମାଉଣ୍ଟେଡ୍ ଅପ୍ the heel, ପାହାଡ଼ ଉପରକୁ ଚଢ଼ିଲି। The music in my heart I bore, the music ତାର ଯୋଉ ସ୍ୱର, ମାଇ ହାର୍ଟ ବୋର୍ ମୋ ହୃଦୟରେ ଖୋଦିତ ହୋଇଯାଇଥିଲା। Long after it was heard no more, ଯଦିଓ ସେଇଟା ଆଉ ଆଗକୁ ଶୁଭା ଯାଉ ନଥିଲା। ବର୍ତ୍ତମାନ ଏହାର ଅର୍ଥ କ'ଣ ଦେଖିବା। I listen motionless, ମୁଁ ଚଲାବୁଲା ନ କରିକି ଗୋଟେ ଜାଗାରେ ଠିଆ ହେଲି, ଆଣ୍ଡ ଷ୍ଟିଲ୍ ଏକୁଟିଆ ସ୍ଥିର ହୋଇକି ଶୁଣିଲି। କିନ୍ତୁ and as I mounted up the hill, ଯେତେବେଳେ ମୁଁ ହିଲ୍ ବା ପାହାଡ଼ ଉପରକୁ ଚଢ଼ିଲି, the music in my heart I bore, ସେ ତାର ସ୍ୱରଟା ମୋ ହୃଦୟରେ ଖୋଦିତ ହୋଇଯାଇଥିଲା। Long after it was no heard, ମୁଁ ତାଠାରୁ ଦୂରକୁ ପଳେଇ ଆସିଲି, ଯଦିଓ ତା ଗୀତ ମୋତେ ଶୁଣାଯାଉନଥିଲା, ମୋ ହୃଦୟରେ ସେଇଟା ପ୍ରକମ୍ପିତ ହେଉଥିଲା ବା ମୋ ହୃଦୟରେ ସେଇଟା ଧୀରେ ଧୀରେ ଶୁଣାଯାଉଥିଲା। ଯଦିଓ ତା ଗୀତଟା ଶୁଣାଯାଉନଥିଲା, ତଥାପି ମୁଁ ହୃଦୟରେ ତାକୁ ଅନୁଭବ କରୁଥିଲି। ବର୍ତ୍ତମାନ ଏବାଉଟ୍ ଦ ପଏମ୍ ଦେଖିବା। William Wordsworth born 7th April 1707, 1970 ମସିହାରେ ଜନ୍ମଗ୍ରହଣ କରିଥିଲେ।
Cockermouth in the district of England. ଇଂଲଣ୍ଡରେ ସେ ଜନ୍ମଗ୍ରହଣ କରିଥିଲେ। He regarded as a worshipper of nature. ସେ ଗୋଟେ ପ୍ରକୃତିର କବି ବା ପ୍ରକୃତି ବିଷୟରେ ସେ ଲେଖନ୍ତି। Love of nature is major themes in the poetry. ସେ ତାଙ୍କର ଯେଉଁ ପୋଏଟ୍ରି ଅଛି, ତାର ମୁଖ୍ୟ ବିଷୟବସ୍ତୁ ହେଉଛି ନେଚର ଉପରେ ଆଧାରିତ ବା ପ୍ରକୃତି ଉପରେ ଆଧାରିତ। He wrote about ordinary man and the language of ordinary people. ସେ ଅର୍ଡିନାରୀ ଲୋକମାନଙ୍କ ବିଷୟରେ ବା ଅର୍ଡିନାରୀ ଲୋକର ଲାଙ୍ଗୁଏଜ ବିଷୟରେ ସେ କବିତା ଲେଖନ୍ତି। From him the poetry is spontaneous overflow, powerful feeling. ଏଇଟା ହେଉଛି ସ୍ପଣ୍ଟାନିୟସ୍। ସ୍ପଣ୍ଟାନିୟସ୍ ଅର୍ଥ ସ୍ୱତଃ ପ୍ରବୃତ୍ତ ଭାବରେ ବାହାରିବା। ଗୋଟେ ଜିନିଷ ବର୍ଣ୍ଣନା କରେ, ହଠାତ୍ ଗୋଟେ ଜିନିଷ ଦେଖିଲ, ସେଟା ତମ ମନ ଭିତରେ ଯୋଉଟା ଆସିଲା, ସେଟା ହେଉଛି spontaneous overflow ନ spontaneous outflow for the power of feeling. ତାଙ୍କର ସେଠି ଫିଲିଂ ସୃଷ୍ଟି ହୋଇଛି। Arising from the emotion recollect. ତାଙ୍କର ଯେଉଁ ଇମୋସନ ଅଛି, ଭାବ, ସେ ଝିଅକୁ ଦେଖିକି ସେ ଭାବଟା ତାଙ୍କର ଉଦ୍ରେକ ହୋଇଛି। In tranquility he died at the Rydal Mount Garden. ସେ ରାଇଡାଲ ମାଉଣ୍ଟ ନବାରେ ଡେଥ୍, ତାଙ୍କର ମୃତ୍ୟୁ ହୋଇଥିଲା। କୋଉଠି ନା ୟୁନାଇଟେଡ୍ କିଙ୍ଗଡମ୍ ଇନ୍ 1850, 1850 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା।
ବର୍ତ୍ତମାନ ତମେ ଭିଡ଼ିଓ ଦେଖିଲ। ଏଇଟା ଦଶମ ଶ୍ରେଣୀ ବହି ବଦଳିଥିବାର ଗୋଟେ ନୂଆ ଚାପ୍ଟର। ଆଉ କ'ଣ କ'ଣ ଚାପ୍ଟର ବଦଳିଛି ଜାଣିବାକୁ ହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ତମ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। Good bye.